ତ ଏଇଠି ଦେଖିପାରୁଛନ୍ତି, ପିଠା ଆମର କେତେ କଅଁଳିଆ, କେତେ ନରମ ହେଇଛି ଆଉ କେତେ ପତଳା ବି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବିନା ବିରି, ବିନା ମୁଢ଼ି, ବିନା ସୁଜି, ବିନା ଚୁଡ଼ାରେ ବହୁତ ହି ନରମ ଆଉ ଟେଷ୍ଟି ପିଠା ଗୋଟେ ବନେଇବା, ଯେଉଁଟାକି ବହୁତ ହିଁ ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ପର୍ସନାଲି ଏଇଟା ମୋର ବହୁତ ଫେଭରାଇଟ୍ ପିଠା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପିଠାର ରେସିପି। ଏଇଠି ମୁଁ 2 କପ୍ର ଅରୁଆ ଚାଉଳକୁ 5 ଘଣ୍ଟା ହେବ ଭଲ ଭାବରେ ବତୁରେଇକି ନେଇଯାଇଥିଲି ଆଉ ତାକୁ ଏବେ ଭଲ ଭାବରେ ଧୋଇକି ସଫା କରିକି ନେଇ ଆସିଛି। ତ ଆମେ ଯେହେତୁ ଲାଉ ପିଠା ବନାଉଛନ୍ତି, ତ ଆମକୁ ଲାଉ ଦରକାର। ତ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଲାଉରୁ ଫାଳେ ଲାଉକୁ ଏମିତି ଛୋଟ ଛୋଟ କାଟିକି ନେଇଛି ଆଉ ତା ସହିତ ଏଇଠି କିଛି ନଡ଼ିଆ ନେଇଯାଇଛି। ନଡ଼ିଆକୁ ମୁଁ ଏମିତି ଚୋପା ସହିତ ନେଇଯାଇଛି। ନଡ଼ିଆ ଯେହେତୁ ମୋର ଟିକେ ଶୁଖା ଶୁଖା ହେଇଯାଇଛି ନା, ତେଣୁ ମୁଁ ନଡ଼ିଆକୁ ଆଉ ଚୋପା ଛଡ଼େଇନି, ଚୋପା ସହିତ ହିଁ ନେଇଯାଇଛି। ତ ଆପଣମାନଙ୍କ ପାଖରେ ବି ଯଦି ନଡ଼ିଆ ଅଛି, ଆପଣ ନଡ଼ିଆ ନିଶ୍ଚୟ ନିଅନ୍ତୁ। ଆଉ ନଡ଼ିଆ ନେବା ଦ୍ୱାରା ନା ପିଠା ବହୁତ ହିଁ କଅଁଳିଆ ହେବ, ବିଲକୁଲ ବି ଟାଣ ହେବନି। କିନ୍ତୁ ଯଦି ଆପଣ କେବଳ ଲାଉ ଆଉ ଚାଉଳ ଦେଇକି ପିଠାକୁ ବନାଉଛନ୍ତି, ତାହେଲେ ପିଠା ଆପଣଙ୍କର ଟାଣ ନିଶ୍ଚୟ ହେବ। ତ ଦେଖିପାରୁଛନ୍ତି, ମୁଁ ଏଇଠି ଅଧା ଚାଉଳକୁ ଏମିତି ଗୋଟେ ମିକ୍ସଚର୍ ଜାର୍ରେ ଦେଇଦେଲି। ଆଉ ମିକ୍ସଚର୍ ଜାର୍ରେ ଦେଲା ପରେ ଏଇଠି ଆମେ କିଛି ଲାଉ ଆଉ ନଡ଼ିଆକୁ ମଧ୍ୟ ଦେଇଦେବା। ତ ଏସବୁ ଜିନିଷକୁ ଦେଲା ପରେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖିପାରୁଛନ୍ତି, ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ମୁଁ ଏଇଠି ତାକୁ ଦୁଇଥର ଗ୍ରାଇଣ୍ଡ କରିଛି। ଥରେ ଅଧା ଚାଉଳ ନେଇକି କରିଥିଲି, ପୁଣି ଆଉ ଥରେ ଆଉ ଯେଉଁ ବାକି ଚାଉଳ ଥିଲା ଆମର, ସେସବୁକୁ ନେଇକି କରି ଆଣିଛି। ତ ଏଇଠି ଆମର ପିଠଉ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଆମେ ୟା ସହିତ ମିଶାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଏଠି ଦେଖିପାରୁଛନ୍ତି, ଆମ ପିଠଉ କେତେ ପତଳା ଅଛି। ଏଇଠି ଆମେ ବିଲକୁଲ ବି ପାଣି ମିଶାଇ ନଥିଲେ। ଗୋଟେ ଜିନିଷ ଏଠି ଧ୍ୟାନ ରଖିବେ, ଆପଣ ଯେତେବେଳେ ଲାଉ ସହିତ ଚାଉଳକୁ ଗ୍ରାଇଣ୍ଡ କରୁଛନ୍ତି, ବିଲକୁଲ ବି ପାଣି ନ ମିଶାଇକି ୟାକୁ ଗ୍ରାଇଣ୍ଡ କରିବେ। ଦେଖିପାରୁଛନ୍ତି କେମିତି ଇଏ ହେଇଛି, ୟାର କନସିଷ୍ଟାନ୍ସି ଦେଖିପାରୁଛନ୍ତି ନା? ଲାଉ ଯେହେତୁ ଗ୍ରାଇଣ୍ଡ କରିଦେଲେ ସେଥିରୁ ପାଣି ବାହାରେ, ତେଣୁ ଆମେ ପାଣି ନ ଦେଇକି ୟାକୁ ଗ୍ରାଇଣ୍ଡ କରିଥିଲେ। ଆଉ ଏଇଟା ଦେଖିପାରୁଛନ୍ତି, ୟାର କନସିଷ୍ଟାନ୍ସି କେତେ ବଢ଼ିଆ ଅଛି। ଆଉ ଯଦି ଆପଣଙ୍କର ପିଠଉ ବହଳିଆ ହେଇଥାଏ, ଆପଣ ୟାକୁ ଟିକେ ପତଳା କରିବା ପାଇଁ ଚେଷ୍ଟା କରିବେ ପାଣି ମିଶାଇକି। ଆଉ ଏଇଠି ଦେଖିପାରୁଛନ୍ତି ଆପଣ, ମୁଁ ଗୋଟେ ତାୱା ଗରମ କରି ନେଇଯାଇଛି। ଆଉ ଏଇଠି ଆମର ପିଠଉ ବି ଅଲରେଡ଼ି ରେଡ଼ି ହେଇକି ଅଛି। ତାୱାକୁ ଗରମ କରିବା ଆଗରୁ ତାୱାରେ ଟିକେ ତେଲ ଗ୍ରୀସ୍ କରିକି ନେଇଯାଇଥିବେ। ତ ମୁଁ ତାୱାରେ ତେଲ ଭଲ ଭାବରେ ଗ୍ରୀସ୍ କରିକି ନେଇଯାଇଛି ଆଉ ତାୱା ଗରମ ହେଇଯାଇଛି ଆମର ଏଇଠି। ତାୱା ଗରମ ହେଲା ପରେ ଆମେ ଏବେ ପିଠଉକୁ ଦେବା ଆଉ ପିଠଉ ଦେଇକି ଆମେ ଯେମିତି ଚକୁଳି କରନ୍ତି ନା, ସେମିତି ଚକୁଳି ବନେଇବା। ତ ଏ ଚକୁଳିକୁ ଏମିତି ପୁରା ସ୍ପ୍ରେଡ୍ କରିସାରିଲା ପରେ ଆମେ ତାର ଚାରିପଟରେ ଭଲ ଭାବରେ ତେଲ ଦେଇଦେବା। ଆଉ ତେଲ ଦେଇସାରିଲା ପରେ ତାର ଉପର ପଟ ଟିକେ ଶୁଖିଗଲା ପରେ ଆମେ ତାକୁ ଓଲଟା ପଟକୁ ଲଉଟେଇ ଦେବା। ତ ପିଠାର ଉପର ଭାଗ ଏଇଠି କେତେ ବଢ଼ିଆ ଭାବରେ ଶୁଖିଗଲାଣି ଆଉ ଏବେ ତାକୁ ଆମେ ଓଲଟା ପଟକୁ ଲଉଟେଇ ନେବା। ପିଠା ଆପଣଙ୍କର ବହୁତ ହି ନରମ ରହିବ, ତେଣୁ ଆପଣ ଓଲଟେଇଲା ବେଳେ ଦେଖିକି ଲଉଟେଇବେ। ତ ପିଠା ଆମର କେତେ ବଢ଼ିଆ ଭାବରେ ଲଉଟିଗଲା ଆଉ ମୁଁ ଏବେ ତାକୁ ସାଙ୍ଗେ ସାଙ୍ଗେ ଫୋଲ୍ଡ କରିକି ବାହାର କରିକି ନେଇ ଆସୁଛି। ଆଉ ସେ ସେମ୍ ତାୱାରେ ଆମେ ପୁଣି ଆଉ ଗୋଟେ ଚକୁଳି ବନାଉଛନ୍ତି। ତ ଏମିତି ହିଁ ଆପଣ ଚକୁଳି ବନେଇ ଚାଲିବେ। ତ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ସବୁ ଲାଉ ପିଠାକୁ ବନେଇ ନେଇଯାଉଛି। ଆଉ ମୋର ପର୍ସନାଲି ଏମିତି ଲାଉ ପିଠା ବହୁତ ହିଁ ପସନ୍ଦ, ବହୁତ ହି ନରମ ଥାଏ। ତା ସହିତ କୌଣସି ଚଟଣି କିମ୍ବା କୌଣସି ତରକାରୀ ମୋତେ ଦରକାର ପଡ଼େନି। ଯଦି ଆପଣମାନଙ୍କୁ ପସନ୍ଦ ଥାଏ, ତ ଆପଣମାନେ ଲାଉ ପିଠା ସହିତ ଚଟଣି କିମ୍ବା ତରକାରୀ ବି ଖାଇପାରିବେ। କିନ୍ତୁ ଲାଉ ପିଠା ସହିତ ଯଦି ଟିକେ କ୍ଷୀର ହେଇଯାଏ ନା, ତାର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ଆପଣମାନେ ଲାଉ ଚକୁଳି ସହିତ ଚଟଣି, ତରକାରୀ କିମ୍ବା କ୍ଷୀର କେଉଁଟା ଖାଇବା ପାଇଁ ପସନ୍ଦ କରନ୍ତି, ତାକୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଠି ଦେଖିପାରୁଛନ୍ତି, ମୋର ସବୁ ଲାଉ ଚକୁଳି କେତେ ବଢ଼ିଆ ଭାବରେ ରେଡ଼ି ହେଇଛି, କେତେ ନରମ ହେଇଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।